ହରସ ବାରିକ ଆଉ ତା ଭାଇ ଜଗତ।
ଘର?
ଘର ନୂଆସାହି, ବୈରାଗୀ ବାରିକ ପୁଅ।
ଆଚ୍ଛା, ସେ ଆପଣ କ'ଣ କାମୁଡ଼ି ଦେଲା ନା କ'ଣ?
ହଁ, ଏଇଠି କାମୁଡ଼ି ଦେଲା, ମାଂସଟା କାଢ଼ି ନେଇଯାଇଛି ଆଉ ଏଇ ହାତକୁ ବି ଟିକେ ଫୁଲେଇ ଦେଇଛି। ହଁ, ସେ ଅଜୟକୁ ମାରୁଥିଲା, ମୁଁ ଧରିବାରୁ ଏଇସବୁ ଘଟଣା ହେଇଛି।
ସାଧାରଣ କଥାକୁ ନେଇ ସଂଘର୍ଷ। ଘଟଣା କିଛି ଏମିତି ଥିଲା କି ଅଳ୍ପକେ ବର୍ତ୍ତିଗଲେ ଲକ୍ଷ୍ମୀଧର। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଖଇରା ଥାନା ଅଧୀନ ନୂଆସାହି ଗ୍ରାମରେ। ଘଟଣାରୁ ପ୍ରକାଶ, ଗ୍ରାମର ଲକ୍ଷ୍ମୀଧର ହାତୀ କିଛି ଦିନ ତଳେ ଏକ ଧାନକଟା ମେସିନ୍ ଆଣି ଚାଷୀମାନଙ୍କ ଧାନ କାଟୁଥିଲେ। ତେବେ ଏହି ସମୟରେ ଗ୍ରାମର ଦୈତାରୀ ବାରିକ ନାମକ ଜଣେ ଚାଷୀଙ୍କର ଧାନ କାଟୁଥିବା ବେଳେ ଅଜାଣତରେ ତାଙ୍କର ଧାନ ନଷ୍ଟ ହୋଇଯାଇଥିଲା। ତେବେ ଏ ବାବଦରେ ଲକ୍ଷ୍ମୀଧର ଦୈତାରୀଙ୍କୁ କ୍ଷତିପୂରଣ ଦେବାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ଦୈତାରୀଙ୍କର ଦୁଇ ପୁଅ ହରସ ବାରିକ ଓ ଜଗତ ବାରିକ ଲକ୍ଷ୍ମୀଧର ଓ ତାଙ୍କର ସାଥୀମାନେ ଗ୍ରାମର ଏକତ୍ର ବୈଠକ କରୁଥିବା ସମୟରେ ଆକ୍ରମଣ କରିଥିଲେ। ଆକ୍ରମଣ କିଛି ଏପରି ଥିଲା ଯେ ହରସ ଲକ୍ଷ୍ମୀଧରଙ୍କ ମୁହଁକୁ କାମୁଡ଼ି ଖଣ୍ଡେ ମାଂସ କାଢ଼ିନେବା ସହ ଏକ ବାଉଁଶ ବାଡ଼ିରେ ଆଘାତ ଦେଇଥିଲେ। ତୁରନ୍ତ ନିଜ ଜୀବନକୁ ବଞ୍ଚାଇବା ଆଶାରେ ଲକ୍ଷ୍ମୀଧର ପ୍ରଥମେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଖଇରା ପୋଲିସର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ସେ ଆମେ ଧାନ ଝଡ଼ା ମେସିନ୍ ଆଣିଥିଲୁ। ହଁ, ଆମର ହେଉଛି ଡଲାରେ ନେଇକି ଯାଉଥିଲା ସେ ଡ୍ରାଇଭର, ଟିକେ ଡଲା ଖୋଲି ଯାଇଛି, ଧାନ ପଡ଼ିଯାଇଛି, ତା ନଷ୍ଟ ହେବାରୁ ସେ କହିଲା, ଆମେ କହିଲୁ ଯାହା କ୍ଷତି ହେଇଛି ଆମେ ପୂରଣ କରିବୁ। ହଁ, ତା ଉପରୁ ଟଙ୍କା 3500 ଟଙ୍କା ବାକି ଥିଲା, ଆମେ ମାଗିଲୁ। ମାଗିଲା ପରେ ସେ କହିଲା ମୋର 3 କୁଇଣ୍ଟାଲ ଧାନ ନଷ୍ଟ ହେଇଛି। ଆମେ କହିଲୁ ନା, ଏତେ ଧାନ ତ ନଷ୍ଟ ହେଇନି, ଯାହା ନଷ୍ଟ ହେଇଛି ସେଇଟା ଆମେ ପରିପୂରଣ କରିବୁ। ନା, ତମେ ତ ତୋଳିକି ନେଇ ଆସିଛ। ହଁ, ସେଇ କଥାରେ ଆମର ୱାର୍ଡ଼ ମେମ୍ବର ଥିଲା, ଆମର ଅଜୟ ବେହେରା ଥିଲା, ନର ବିଶ୍ୱାଳ, ପୁନିଆ ହାତୀ, ଉତ୍ତମ ମହାନ୍ତି, ଆମେ ସେଇଠି କଥାବାର୍ତ୍ତା ସେଇ ବିଷୟରେ ହେଉଥିଲୁ। ମିଟିଂଟେ ଡାକିବା, ଯାହା ହେଇଛି ହେଇଛି। ଆଉ ତାପରେ ସେ ଦୁଇ ଭାଇ ଗଲେ, ତାଙ୍କୁ ସେ ଅଜୟ ବେହେରା ଡାକିକି ପଚାରିଲା, କହିଲା କ'ଣ ହେଇଛି ଏଇ କଥା, ଗୋଟେ ମ୍ୟୁଚୁଆଲ୍ କରିବା। ସେ କହିଲେ ଆଜି ଆମର ମ୍ୟୁଚୁଆଲ୍ କରିପାରିବୁନି, ଆଜି ଆମର କାମ ଅଛି, କାଲି କରିବା। କହିଲା ହଉ ଠିକ୍ ଅଛି, କାଲି କରିବା। ଆଉ ସେଇଠୁ ସେ ଅଜୟ ବେହେରା ସିଏ କ'ଣ ଯୁକ୍ତିତର୍କ ନାଗିଗଲେ। ନାଗିଲା ପରେ ଆମେ ତାକୁ ଛଡ଼େଇଲୁ, ସେ ଅଜୟ ବେହେରାକୁ ହାତ ଉଠେଇଦେଲେ। ମୁଁ ତାକୁ ଛଡ଼େଇବାରୁ ସେ କାମୁଡ଼ି ଦେଲା ମୋତେ, ବାହାରେ ପକେଇଲା ଏ ହାତ ବେଣ୍ଡ ସବୁ କିଛି।
କିଏ ସେ, ତା ନାଁ କ'ଣ?
ତା ନାଁ ହରସ ବାରିକ ଆଉ ତା ଭାଇ ଜଗତ।
ଘର?
ଘର ନୂଆସାହି, ବୈରାଗୀ ବାରିକ ପୁଅ।
ଆଚ୍ଛା, ସେ ଆପଣ କ'ଣ କାମୁଡ଼ି ଦେଲା ନା କ'ଣ?
ହଁ, ଏଇଠି କାମୁଡ଼ି ଦେଲା, ମାଂସଟା କାଢ଼ି ନେଇଯାଇଛି ଆଉ ଏଇ ହାତକୁ ବି ଟିକେ ଫୁଲେଇ ଦେଇଛି। ହଁ, ସେ ଅଜୟକୁ ମାରୁଥିଲା, ମୁଁ ଧରିବାରୁ ଏଇସବୁ ଘଟଣା ହେଇଛି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।